ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ତ ଏଇଟା ମୁଁ କରିଥିଲି କାଲିର ଭିଡ଼ିଓ, ତ ଏଇଟା ଆଜି ମୁଁ ଏଡ଼ିଟ୍ କରୁଛି। ତ ଦେଖନ୍ତୁ, ତ ଏଇଟା କାଲି ଆମର ପନିର ହେଉଥିଲା। ତ ମୁଁ ସବୁ ମାନେ ବୋଉ ପାଖରେ ଯୋଗାଡ଼ିଆ ହେଇକି ଥିଲି ଆଉ ମୋ ବୋଉ ହିଁ ରୋଷେଇ କରୁଥିଲା ଯେହେତୁ ଚୁଲିରେ। ଆଉ ଦେଖନ୍ତୁ, ଯେଉଁ ଧନିଆ ପତ୍ର ନା, ଆମ ବାରି ଧନିଆ ପତ୍ର କେତେ ଫ୍ରେଶ୍ ଲାଗୁଛି ନା। ତ ଏଠି ସବୁ ମାନେ ଛଣାଛଣି ପରେ ଆଳୁ ଆଉ ପନିର ଟିକେ ଜଷ୍ଟ ଟିକେ ହାଲକା ଫ୍ରାଏ ପରେ ଏଠି ସବୁ ମସଲା କଷା ହେଉଛି। ମସଲାରେ ଲଙ୍କା ଆଉ କ'ଣ ସେଇଟା ଥିଲା, ହଁ ପିଆଜ, ତାପରେ ରସୁଣ, ଜିରା, ସବୁକିଛି ଫ୍ରାଏ ହେଲା। ମାନେ ଭଲସେ ସେ ମାନେ ମସଲାଟାକୁ ଫ୍ରାଏ ପରେ ଜଷ୍ଟ ଟିକେ ତେଲ ବାହାରି ଆସିଥିଲା। ତେଲ ତ ମୁଁ ଏତେ ପକେଇ ନଥିଲା, କାରଣ ମୁଁ ମନା କରିଛି ତେଲ ଅଧିକ ପକେଇବାକୁ। ତ ଦେଖନ୍ତୁ, ଆଳୁ ଆଉ ତା ଦେହରେ ଗାଜର, ତ ତାକୁ ଟିକେ ଏମିତି ଫ୍ରାଏ ପରେ, ତ ଦେଖନ୍ତୁ ଏମିତି ଫ୍ରାଏ ପରେ ଜଷ୍ଟ ଟିକେ ପାଣି ଦେଇଦେଲା, କାଳେ ଲାଗିଯିବ ବୋଲି ମସଲାଟା କଡ଼େଇରେ। ଆଉ ଯେହେତୁ ଚୁଲି ନା, ତ ମୋତେ ଲାଗୁଛି ତ ସିମ୍ ପାଖରେ ତ କିଛି ହେଇପାରିବନି, ତ ସେଥିଲାଗି ବୋଧେ ସେ ପାଣି ଦେଇଦେଲା। ତାପରେ ସେଇଠୁ ଏଠି ଦେଖନ୍ତୁ, କଷିଲା ପରେ ଭଲସେ ପାଣି ଦେଲା। ତ ଦେଖନ୍ତୁ, ମୁଁ ଦେଖିଲି ଅଧିକ ପାଣି ଦେବାକୁ, ଯେହେତୁ ପନିର ଭିତରେ ଟିକେ ମାନେ ମସଲାଟା ଧରିବ ବୋଲି। ତାପରେ ଘୋଡ଼େଇ ଦେଲା ତାକୁ, କାରଣ ଘୋଡ଼େଇଲା ପରେ ଯେହେତୁ ପାଣିଟା ରହିବ ଟିକେ, ଆଉ ସେଇଟା ବି ସିଝିବ, ସେଥିଲାଗି। ଦେଖନ୍ତୁ ଆମ ଗାଁ ଦୃଶ୍ୟ। ଏଇଟା ବଡ଼ ବାପା ଘର ଆମର। ଗାଈ ଦେଖନ୍ତୁ ସେଠୁ, ଦେଖନ୍ତୁ ଏମିତି ହିଁ ହେଇଯାଇଛି ଫୁଟିଲା ବେଳେ। ବୋଉ ଏଠି ଚେକ୍ ବି କରୁଛି ଯେ ଆଳୁ ସିଝିଛି କି ନାହିଁ। ତାପରେ ଯେତେବେଳେ ସିଝିନି, ତ ତାପରେ ଆଉ ଗୋଟେ ଘୋଡ଼ଣୀ ଦେଇଥିଲା। ତାପରେ ଦେଖିଲା ଯେ ହଁ ସିଝିଯାଇଛି, ତା ଦେହରେ ସେଠୁ ପନିର ତାପରେ ଆଡ଼୍ କରିନେଲା। କାରଣ ମୁଁ ଯେତେବେଳେ କରିଥାନ୍ତି ତ ମୁଁ ଜାଣିଥାନ୍ତି କାହା ଉପରେ କ'ଣ, ଯେହେତୁ ବୋଉ କରିଛି, କେବଳ ମୁଁ ଭିଡ଼ିଓ ସୁଟ୍ କରିଛି, ତ ମୁଁ ଭଲସେ ଭଏସ୍ ଓଭର୍ ବି ଦେଇପାରୁନି, ତ କେହି କିଛି ମାଇଣ୍ଡ କରିବେନି। ସେଠି ତଥାପି ବୋଉ ଚେକ୍ କରୁଥାଏ ଯେ ଆଳୁ ସିଝିଛି କି ନାହିଁ। ତ ମସଲାଟା ପନିର ଭିତରେ ମାନେ ରହିବ ଆଉ ପନିରଟା ସେ ମସଲାକୁ ଟାଣିବ ବୋଲି ତାକୁ ଟିକେ ଘୋଡ଼ା ହେଇଯାଇଥିଲା। ତାପରେ ଧନିଆ ପତ୍ର ପଡ଼ିକି ତ ପନିର ଟିକେ ଫିନିଶ୍ ହେଇଗଲା। ତ ସନ୍ଧ୍ୟାବେଳକୁ ଯେହେତୁ ଆମର ଛୋଟ ଛୁଆଙ୍କୁ ଇନଭାଇଟ୍ କରିବାର ଥିଲା ଆଉ ଆମେ କରି ବି ଥିଲୁ, ତ ସେ ଦେଖନ୍ତୁ ମୁଁ ଓଲଟା ସ୍ୱେଟର୍ ବି ପିନ୍ଧିଛି, ମୋର ଏତେ ଖିଆଲ ନାହିଁ। ତ ଏଠି ଚୁଲିଟା ଯେଉଁ ଆମେ ତାକୁ ଏଠି ଭଲସେ କରୁଛୁ। ଦେଖନ୍ତୁ ଏଠି ମୁଁ କରୁଛି, ଆଉ କିଛି ଜଣା ନାହିଁ, ମାନେ କାହାକୁ କିଛି ଜଣା ନାହିଁ, ଆମେ ଯେତେକ ଏଠି ଅଛୁ। ତ ଗୋଟେ ଟ୍ରାଏ ତ କରିଛୁ ନା, ଦେଖାଯାଉ କ'ଣ ହେଉଛି। ତ ଏମିତି ହିଁ ଟ୍ରାଏ କରିଛୁ। ତ ଏଠି ପିଇସି ଆସି କହୁଛି ସେମିତି କରନ୍ତିନି, ଏମିତି କରନ୍ତି। ତ ଏତେ ମାନେ ମଜାମସ୍ତି କାଲି ରାତିରେ ହେଇଛି, ବହୁତ ମଜାମସ୍ତି ହେଇଛି। ସେଇଟା ମାନେ ଯେମିତି କୁହନ୍ତି, ହଁ ସତରେ ଭଗବାନଙ୍କର କିଛି ଥିଲା ଆଶୀର୍ବାଦ, ଯାହାକି ଭଲରେ ଭଲରେ ସବୁକିଛି ହେଇଯାଇଛି ଆଉ ବହୁତ ମଜାମସ୍ତି ବି ହେଇଛି। ତ ଏଠି ପାଣି ହାଣ୍ଡି ଆସିକି ବସୁଛି ଡାଲମା ପାଇଁ। ଆକ୍ଚୁଆଲି ଡାଲମା ନୁହଁ, ସେ ଡାଲମା ନୁହଁ କି ତରକାରୀ ବି ନୁହଁ, ସେ କ'ଣ ହେଇଥିଲା ଆମେ ବି ଜାଣିନୁ, କିନ୍ତୁ ବହୁତ ଟେଷ୍ଟ ବି ଥିଲା।
ଆମ ଅବସ୍ଥା। ଇରେ ଇରେ, ମୁଁ ଓଲଟା ପିନ୍ଧିଦେଇଛି।
ଓଲଟା ପିନ୍ଧିବା ଦୋଷଟା ତମ ସମସ୍ତଙ୍କର ଅଛି। କୋଉଠି ଶିଖିବ? ବଡ ବଡ ମାନେ ଓଲଟା ପିନ୍ଧିବେ, ସାନମାନେ ସେଇଆ ଶିଖିବେ ନା ନାଇଁ?
ଯେମିତି ତୁ ମୋ ପିସ୍ ଓଲଟା ପିନ୍ଧିବିନି, ମୁଁ ତୋଠୁ ଶିଖିଗଲି। ଇଏ ସେଗୁଡ଼ା
ଆମର ଫିଷ୍ଟ ହଉଛି।
ସେଇଆ ବସିଆନି ତାକୁ ବାଡ଼ିଆଡ଼େ କଣ।
ପାରୁଥିବେ ଆମ ଅବସ୍ଥା ଏବେ ଏମିତି।
ଫିଷ୍ଟ ହବ। ସେ କଣ ନୂଆ ବର୍ଷ ଉପଲକ୍ଷେ?
ଆଉ ଅଟା ଦଳା ଦେଖିପାରୁଥିବେ।
ନା, ଏଇଟା ବଡ ଦିନ ଉପଲକ୍ଷେ। ଓହୋ। ଛୋଟ ଛୁଆ ମାନେ ଆସିବେ ଆଉ ଲିନା ଫିନା ସବୁ ରୋଷେଇଟା ସରିଗଲେ।
ଆଉ ଏଠି ହେଲା ମୋଟି, ଆଉ ସେଠି ମୋ ବଡ଼ ନାନୀ ଅଛନ୍ତି, ମୁଁ ଦେଖେଇବିନି।
ମତେ ଟିକେ ଦେଖି କହି ହେଲା ପତଳା ମତେ ଦେଖ।
କାହିଁ କରୁଛୁ?
ପାଟି ନ କଲେ ଲୋକ ଜାଣିବେ କେମିତି ଭୋଜି ହଉଛି? ସେମିତି ତମେ ଚୋରରେ ପରିଚିତ ହେବେ।
ମଲା ହେଲୁ ସେ ସେପଟେ ପଡିକି।
ସେ କଣ ଲୁଣ ପକେଇନି, ହଳଦୀ ପକେଇନି।
ଲୁଣ ହଳଦୀ ନେଇକି ପୋକ ପଡିଯିବ ସେଠି। ଏ ଟମାଟର ପଡିବ? ଟମାଟର ପକେଇବେନି?
ନା।
କଷାରେ ପକେଇବ।
ହଁ,
ଘରଟାରେ ମା ସେ କଣ କରୁଛି?
ଇଏ ତ ଘଡଘଡି ଭଳିଆ କଣ ହଉଛି? ମୁଁ ଆକୁ ସଜେଇଛି, ମତେ କହିବେ କେମିତି କଣ ହେଇଛି। ଠିକ ଅଛି, ମୁଁ ପାଖରୁ ଆଣୁଛି।
ହସୁଛି, ଦାନ୍ତ ଦେଖଉଛି। ଚୁଲି ଜଳୁଛି ପାଖରେ, ସେ ନଡ଼ିଆ ପତ୍ର ପୁରା ପକେଇଦେଲେ, ସେ ପୁରା ଧୂଆଁ ହେଇକି ଉଠିଲେ।
ରାନୁ ଦେଇ, ଲିଚୁଟା ଦବ। ପୁଳାଏ ଲିଚୁ ଏଠି ଥୁଆ ହେଇଛି, କିଛି ବି କାମ କରୁନାହିଁ। ଏଇ କାମ କରୁଛି, ଆମେ ଦେଖିଛୁ, କହିଦଉଛୁ, ଦେଖିଛୁ ଆକୁ ଭଲସେ ନା?
ବେକାର ବେକାର।
ନାଇଁ ରେ, କାମ କରୁଥିବ ମତେ ଲାଗୁଛି।
ସିଏ ଗୋଟେ ମଣିଷ ଦେଇ ସେଠୁ ତାକୁ ନେଇକି ଆଇଲେ, ସେ ପୁଣି କବାଟ କନ୍ଦିରେ ଝରକା କନ୍ଦିରେ ଥୁଆ ହେଇଛି। ମଣିଷ ଏଇଟା ତ ପତର
ଏତେ ସାରା ବାହାରିଲା, କିନ୍ତୁ କିଛି ଗୋଟେ ଜଳୁନି।
ଲିଜା ସତରେ ପୁରା ବଡ ପରେ ଝୁଆ, ଏଇ ଯୋଉ ଘଟିଆ ଜିନିଷ କରୁଛନ୍ତି, ଉଠେଇକି ଫୋପାଡ଼ି।
ତମେ ଘାଣ୍ଟିବ।
ଆରେ ଯା ଘାଣ୍ଟେ।
କାଇଁ ଘାଣ୍ଟିବି? ତମକୁ ତ କିଛି ଆସୁନାହିଁ କାହାକୁ କିଛି। ନିମନ୍ତ୍ରଣ ସେ କରିଛ?
ଆଉ
ମୁଁ କରିଛି ବା।
ଏଠି କୋଉଠି ସେ ସିଝିଛି କାଇଁ? ସେ କାଇଁ କୋଉଠି ସିଝିଛି କାଇଁ?
ସେ ହେଇଛି, ପକେଇଥା, ମୁଁ ଯାହା କହୁଛି ସେୟା କର।
ଆରେ ଚୁଲି ଲିଭିଗଲା, ତମେ ଆସୁନ ଟିକେ ପଛକୁ।
ଉଠୁ ଉଠୁ ଉଠିଲୁ, କିଛି ଜାଣିନାହିଁ ସବୁ।
କରୋନା ଅଛି ଯା।
ଇଏ ସେଇଟା କାଢିଦିଅ।
ଏଇ କୋଉଠି ହେଇଛି ରେ ପାଗଳ? ଏଇଠି ଦେଖିଲୁ କୋଉଠି ହେଇଛି
ଆରେ ସେ
ହଁ, ସେ ହେଇଛି।
କାଇଁ?
ହବ, ତା ସହିତ ପକଉନୁ।
ହବ, ସେତିକି ହେଇଯିବ।
ଏଇଟା ସେଇଟା କାଢିକି ଏଠି ଥୋଇଦେଲୁ, ଏଠି ଥୋଇଦେ।
ଛାଡ଼ିଲୁ, ଛାଡ଼ିଲ, ଛାଡ଼ିଲ।
ଇଏ କଣ କପି ରୋଷେଇଆଳ ଆଇଲେ?
କୋଉଠି?
ଉଠୁ ଉଠୁ।
ଏଇଠି ସମସ୍ତେ ରୋଷେଇଆଳ ଅଛନ୍ତି। ତୁ ଜାଳ ଦେବା।
ଥାଉ, ଜାଳ ଦିଆହେଇଛି, ସେଠି ଜଳିବ। ବେଶୀ ଗେଞ୍ଜିଲେ ସେ ଲିଭିଯିବ।
ଏ ଡାଲି ଦେଖିଲ ଏତିକି
ସେ ଧୁଆ ହେଇଛି।
ଧୋଇଦେବି।
ହଁ, ସେତିକି ପକା। ହଁ,
ମୁଁ ଆଇଲି ଆଗରୁ ଚୁଲି ଲଗେଇଲି, ନା ଚୁଲି କେହି ଲଗେଇ ପାରୁନଥିଲେ।
ଇଏ ଡେକୋରେଟ୍ କେମିତି କଣ ହବ କିଛି ଜଣା ପଡୁନି।
କହୁଛି ବଘାରିଲି ଡାଲି ଏତେ ସାରା ବଘାରେ।
ମୁଣ୍ଡ ଖରାପ କରିଦେବି।
ସେ ଭଲ ରୋଷେଇଆଟେ, ସେ କନଫ୍ୟୁଜ।
ସେ କଣ ଧରିଛୁ କଣ? ଇଏଟା କଣ
ଓନିଆ ସେ କହିଲା ଦ ଦ, ମୁଁ ଏ ଗୋଟେ ଆଣିଛି।
ମାନେ ଆ ଦେହରେ ଧଇଲେ ଇଏ ତରଳି ଯିବ।
ସିଏ ସେଇ ରାନୁ ଆଣିଛି।
2 କିଲୋ କିରୋସିନି ପକେଇ ନଗେଇଦେଲା, କହିଲା ମୁଁ କିରୋସିନି ପକେଇଲେ ମୋର ନଗେଇ ପାରିଲି।
ଛାଡ଼ିଲ, ଛାଡ଼।
ସେ ଲିଭିଗଲା, ରିମାଣ୍ଡ ହାତ ମାରିଦେଲା, ସେ ଜଳିଲା ବା।
ଘଡଘଡି ଭଳିଆ କାହିଁକି?
ଯାହା ତୁ ଏତେ କ୍ରେଡିଟ କଲୁ, ରିମାଣ୍ଡ ହାତ ମାରିଲା, ଜଳିଲା, ଏଇଠୁ ଭାବ।
ପାଣି ଟିକେ ଦଉନ।
ହଁ, ଦଉଛି।
ଧୂଆଁ ହଉଛି, କିଛି ଦେଖାଯାଉନି।
ଯେତେ ଟର୍ଚ ମାରିଲେ ସେ ଟର୍ଚରେ ସେ ସିଝିଯିବ।
ସିଝିନି ବା ସିଏ।
ଏ ଟମାଟର ପଡିବ।
Here is my final look. କିଛି ବି ମୁହଁରେ ଲଗେଇନି, ମୁଁ ଏତେ ଡ୍ରାଏ ହେଇଯାଉଛି, ମାନେ କିଛି ବି ଲଗେଇ ହେଉନି। ତ ମୁଁ ସେ ଲାଇଟ୍କୁ ଯାଉଛି, ଏ ଲାଇଟ୍ରେ ବି ଭଲ ଆସୁନି ଏତେ ମୁହଁ। ତ ପଛରେ ଦେଖିପାରୁଥିବେ ଆମେ ସଜାସଜି କରିଛୁ। ଆରେ ଏତେ ଭଲ ଆସୁନି ଆ ଦେହରେ।
ଏଇ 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 ଗୋଟେ ସେପ୍ ହଉଛି, ଆଇଲୁ।
ତ ଦେଖନ୍ତୁ,
କାନୁ, ଆ ଟିକେ।
ମାନେ I shadow ବଗେରା କିଛି ବି ନାହିଁ ମୁହଁରେ। ମୁଁ ଗଲେ ନଡ଼ିଆ ତେଲ କେମିତି ମାରିବି ସେ ଭାବୁଛି।
ଗୋଟେ ସେକେଣ୍ଡ ପାଇଁ, ଗୋଟେ ସେକେଣ୍ଡ ପାଇଁ ବସ ଏଠି, ବସ ଏଠି ବସ।
ଆଉ ଏଇଟା ମୋ ଲୁକ୍ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି।
ଓହୋ, ଏଇଟା ଆସୁଛି ପରା। ଏଇ ଗୋଟେ ସେପ୍ ହଉଛି, ମୁଁ ସେ ଯୋଉ ଡାକିଲି।
ମୁଁ ନଡ଼ିଆ ତେଲ ଦରକାର ହେଉଛି ମୋର।
ଏ ଟିକେ ଅନ୍ଧାର ଚାଲ ଏ ଛୁଆ।
ଏ ଛୁଆ ମତେ କହୁଛି ଛୁଆ ଅନ୍ଧାର ଛାଡ଼।
ଲିଜା, ଟିକେ 5 ମିନିଟ୍, 5 ମିନିଟ୍, ଖାଲି 5 ମିନିଟ୍।
ଓକେ,
ଧଳାଟା ଲଗେଇକି ବଲ।
ତ ଦେଖ ଆମ decoration, how is it? Comment କର। ହଁ, ଠିକ ଅଛି।
କୋଉ ଟାଇପ୍ ମାନେ ଏଇଟା ଟିକେ କରିଦେଲୁ।
ଇଏ ସବୁ ରଖେ, ମୁଁ ତାକୁ ନେଟ୍ ଆସିଲେ ତାକୁ କରିବି। ଏଇଟା ସେଭ୍ ହଉନି ପୁରା। Wow, seriously, oh my God.
କଣ ବେ?
ଦେଖ ନା, ଲାଇଟ୍ ଅଫ୍ କଲେ କେତେ ବଢ଼ିଆ ସେ ଆସୁଛି ନା।
ଏମିତି କଣ ହୁଏ? ମୋ ଫଟୋ କାଟ।
ୱାଓ,
ଦେଖ।
ଚାହା ଟିକେ ଇଆଡ଼କୁ, ଚାହା ଟିକେ।
ମଝିରେ ଠିଆ କରିକି।
ହଇ
ଏଇ ରହିଯା, ଶିବାଙ୍ଗ ମା ପଳେଇବ।
ବେଙ୍ଗମା ପଳେଇଲେ।
ସବୁ ବୁଡି ଯାଇଛନ୍ତି। ମାକୁ ନେଇ ଆସିବା। ହଁ, ଚାରିଆଡ଼େ ଦେବୁ। ଆଉ ଦୂରକୁ ଯା, ଦୂରକୁ ଫଟୋ ଆସିଲେ ଭଲ ଆସିବ, କ୍ଲୋଜ କରନା।
କଥା ଶୁଣୁ ଟିକେ। 1 2, ତୁ ରହ ଟିକେ।
କଣ ଏମିତି
ଏ ପିଲା, ମରାମରି କାଇଁ ହଉଛ?
ଏମିତି ବସି ଖାଇବେ, ତାପରେ ସିଏ ଏମିତି ଖାଇବ।
ଶୁଣୁ, କଥା ଟିକେ ଶୁଣୁ। 3 2 5 2 7, ଏଠି ପଇଲେ 3 4, ସେଠି ଜଣେ, ସେପଟେ ଆଉ 2 ଜଣ ହେଲା।
ବେଶୀ ଲୋକରେ ମୂଷା ମରେନି ବେ। କଣ ହଉଛି? ଆଉ ଟିକେ ସଫା ନେଇ ଆସେ।
ତପନ ଆସୁନି ଯା।
ଦିଟା ପଡୁଛି, ଗୋଟେ କାଲି।
ଟୁଇଙ୍କିଲି ଅଧାରେ କାହିଁ ଯାଇକି ଠିଆ ହେଇଛି ଟୁଇଙ୍କିଲି?
ତାକୁ ଭୂତ ଲାଗିଛି, ତାକୁ ଭୂତ ଲାଗିଛି।
ଏ ମୋର ଗୋଟେ ସିଙ୍ଗିଲ ଉଠେଇଲେ ଉଠେଇବରେ।
ମୋର ଗୋଟେ ସିଙ୍ଗଲ ଉଠେଇଦେଲେ ମୋ ଫୋନ।
ଆମେ ଏଠି ତାର ମୋର ବସିପଡ଼ିବୁ, ତମେ ସେଠି କେତେ ଜଣ?
କାନ୍ଦ ଭାଇ ମୁଣ୍ଡରେ ସେ ରହୁନି।
ତିନି ଚାରି ପାଞ୍ଚ ଜଣ, କେତେ କିଏ କିଏ ବସିବ ସେଠି? ଲଗେଇ ଲଗେଇ ପକେଇଛୁ।
ତୁ ତ ଭୂତ ଲାଗିଛି କଞ୍ଚ ନା।
କାନ ପଶିବନି ସେ ମୁଣ୍ଡରେ ତମର।
ହଁ, ସେମିତି ଉଠା। ଏଠିକି ଆସି କାନା କେତେ
ଏତେ ଜଣ କୋଉଠୁ ଆସିବେ?
ଏଇ ଚୁଟି ପଡିବ ଆଡେ ସାଡେ ସାଡୁ ଯା।
ଛୁଆ କେହି ନାହାନ୍ତି। ଉଠା, ସେଇଠି ଉଠା।
ଇ କଣ ଏଇ ପାମ୍ପଡ଼ ନା କଣ ଏଗୁରା?
ଯାହା ହେଇଛି ସେୟା ସବୁ।
ପାମ୍ପଡ଼ ଖାଇବୁ, ପାମ୍ପଡ଼ ପାମ୍ପଡ଼। ଟିକେ ଲୁଣ ହେଲେ ନା ପୁରା
ନାଇଁ ନାଇଁ, କାଇଁ ଏତେ ମିଠା ଖାଇବିନି। ରୁଦ୍ର, ତୁ ନେଇଯା।
ଆକୁ ଦେ ଗୋଟେ, ଦିଟା ଖାଏ, ଅଧିକା ଖାଇ ମିଠା ଜିନିଷ।
ସାଙ୍ଘାତିକ ହେଇଛି।
ପୁରୀଟା ଧଳା ଦେଉନି।
ନାଇଁ, ସବୁ ବଢିଆ ହେଇଛି, ଡାଲମା କଲେ ଲୁଣ ଦରକାର।
ଭାଇ କହିଲା ନାଇଁ ନା, ମୁଁ କଣ?
ଭାଇ ରସ ଯା ସେଇଆ ହବ। ଆଉ
ଏ ଖାଇବ ଗାନ। ଲୁଣ ଦେଇଦେଲେ।
ଲୁଣ ମଗେଇଯିବା ଆଉ ଗାଡ଼ିଟା ଉଲ୍ଟି ପଡିଥିଲା ତ ଉଠା ହେଇକି ଆଉଛି।
କଣ ସେ ଦାନ୍ତ ଦେଖା ଦେଖି ହଉଛନ୍ତି, ମୁଁ କିଛି ବୁଝିପାରୁନି।
ତୁ
ଖୁସି
ସତରେ ଗୋରା ନା ମେକଅପ୍ ନେଇଛି?
ଖାଇଯାଉ ବୁଢିଆ।
ସତରେ ଗୋରା ନା ମେକଅପ୍ ନେଇଛି?
ବହୁତ ହେଇଗଲି ମାଙ୍କଡ ମାଙ୍କଡ ସବୁ। ରୁଦ୍ର ବଜା।
ମତେ ପଚାରୁ ସତରେ ଗୋରା ନା ତୁ ମେକଅପ୍ ନେଇଛୁ?
ଏଇଟା କାହାର? ଏ କାନା ବଜା ଆମର।
ଏଇପଟେ ଭାଇ ଅଛି, ତଡ଼ା ଧରିକି ଆସି।
ବୋଲେ
ମୁଁ କାଇଁ?
ବୁଲିକି ସବୁ ୱିଶ ପୂରଣ କରୁଛି।
ମୁଁ ଦେଖୁଛି କେମିତି କଣ କରୁଛ ସବୁ। ହେଲେ ତାଙ୍କର ସେ କର। ମୁଁ କାହିଁକି ସେ ଯାହା କରନ୍ତୁ, ସେ ଦେଖୁଛି। ମୁଁ ମାର୍କ ଦେବି କେତେ କିଏ ଭଲ କଲା। ରହ ଟିକେ, ରହ। ରହ। ହଁ ନାଇଁ, କୁହ। ହଁ, କାହାର?